ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆଜ୍ଞା, ଆପଣମାନେ ଜାଣିଥିବେ ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଚାଲନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଅପାଙ୍କ ଘରେ କିପରି ଲକ୍ଷ୍ମୀ ପୂଜା ଚାଲିଛି। ଦେଖନ୍ତୁ, ଇଏ ହେଉଛି ଝୋଟି ଦିଆହେଇଛି, ଦେଖନ୍ତୁ, ଏବଂ ପଦ୍ମଫୁଲ ମଧ୍ୟ ଅଛି ଏବଂ ସେଠାରେ ଗୋବର ଦେଇ ଏବଂ ପୁଷ୍ପ ଦେଇ ଏବଂ ଧୂପ ଦ୍ୱାରା ମାଆଙ୍କୁ ସ୍ୱାଗତ କରାଯାଇଛି। ବର୍ତ୍ତମାନ ଗ୍ରିଲଟିକୁ ଖୋଲିଲି, ଆପଣମାନେ ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଶଙ୍ଖ, ଆଉ ଯିଏକି ଆମର ଶ୍ରୀକୃଷ୍ଣଙ୍କର ଶଙ୍ଖ ବାଦନ ହୋଇଥାଏ। ଶଙ୍ଖ ବଜାଇବା ଦ୍ୱାରା ଆମର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଥାଏ ବୋଲି ସମସ୍ତେ କହିଥାନ୍ତି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କିଭଳି ଭାବରେ ଝୋଟି ଚିତ୍ର ସବୁ କରାଯାଇଛି ଏବଂ ସେଥିରେ ମଧ୍ୟ ପୁଷ୍ପ, ଗୋବର ଏବଂ ଧୂପ ମଧ୍ୟ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଆସନ୍ତୁ, ଇଏ ମଧ୍ୟ ଦେଖନ୍ତୁ। ଆଜି ଘରେ ଘରେ ସମସ୍ତେ ଲକ୍ଷ୍ମୀ ବ୍ରତ ଏବଂ ଲକ୍ଷ୍ମୀ ପୂଜା କରିଥାନ୍ତି ଏବଂ ମାଆଙ୍କୁ ଭକ୍ତି ଅର୍ପଣ କରିଥାନ୍ତି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ଅତି ପ୍ରିୟ ଯେଉଁଟାକି ପୁଷ୍ପ, ଯିଏ ହେଉଛି ପଦ୍ମ ଫୁଲ। କିଭଳି ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆମେ ଘର ଭିତରକୁ ଯିବା ଏବଂ ଲକ୍ଷ୍ମୀ ପୂଜା ଦେଖିବା।